ରାଜନୀତି ରଣକ୍ଷେତ୍ରକୁ ଓହ୍ଲାଇବେ ପାଣ୍ଡିଆନ। ଧାର୍ଯ୍ୟ ହୋଇସାରିଛି ତାରିଖ। ବିଶାଳ ସମାବେଶର ଆୟୋଜନ ବି ହେବ। ମୁଖ୍ୟମନ୍ତ୍ରୀ ନିଜେ ଦଳୀୟ ଉତ୍ତରୀୟ ପିନ୍ଧାଇବେ। ପାଣ୍ଡିଆନ ଖୁବଶୀଘ୍ର ବିଜେଡିରେ ଯୋଗଦେବେ। ଆଗକୁ 2024 ସାଧାରଣ ନିର୍ବାଚନ। ଏହାରି ପୂର୍ବରୁ ବଦଳୁଛି ରାଜନୈତିକ ସମୀକରଣ। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ବିଜୁ ଜନତା ଦଳ କ୍ଷମତା ବଜାୟ ରଖିବାକୁ ଯଥାସମ୍ଭବ ଚେଷ୍ଟା କରୁଛି। ଏହାରି ଭିତରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା ବିଜେଡିକୁ ଆହୁରି ଅଧିକ ମାଇଲେଜ ବି ଦେବ। ଓଡ଼ିଶା ରୂପାନ୍ତରଣର ସାରଥୀ ତଥା 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଖୁବଶୀଘ୍ର ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି। ଖୁବଶୀଘ୍ର ବିଜେଡିରେ ଯୋଗଦେବେ ଶ୍ରୀ ପାଣ୍ଡିଆନ ବୋଲି ସୂଚନା ମିଳୁଛି। ବିଜେଡିର ଅନ୍ଦର ମହଲରୁ ମିଳୁଥିବା ସୂଚନା ଅନୁସାରେ ବିଜେଡିରେ ପାଣ୍ଡିଆନ ଯୋଗଦେବା ନେଇ ତାରିଖ ଧାର୍ଯ୍ୟ ହୋଇସାରିଛି। ବିରାଟ ପଟୁଆର ଏବଂ ବିଶାଳ ଜନସମାବେଶର ଆୟୋଜନ ହୋଇ ବିଜେଡିରେ ଯୋଗଦେବେ ପାଣ୍ଡିଆନ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ସେପଟେ ଗତ ମହାନବମୀ ଦିନ ଶ୍ରୀ ପାଣ୍ଡିଆନ ଭିଆର୍ଏସ୍ ବା ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଠିକ୍ ତାର ଦିନକ ପରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଗଲା। ଏହାରି ପରଠାରୁ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏହା ଖୁବଶୀଘ୍ର ବାସ୍ତବ ରୂପ ନେବାକୁ ବି ଯାଉଛି। ତେବେ ସୂଚନା ଅନୁସାରେ ସେବେଠାରୁ ରାଜନୀତିର ମୂଳଦୁଆ ପଡ଼ିଥିଲା, ଯେବେ ଶ୍ରୀଯୁକ୍ତ ପାଣ୍ଡିଆନ ଜିଲ୍ଲା ଜିଲ୍ଲା ବୁଲି ଜନତାଙ୍କର ସହିତ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇ ସମସ୍ୟା କଥା ପଚାରି ବୁଝୁଥିଲେ। ଯେବେଠାରୁ ଶ୍ରୀଯୁକ୍ତ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେବେଠାରୁ ହିଁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶା ଗଢ଼ିବା ଦିଗରେ ଅଗ୍ରସର ହୋଇଛନ୍ତି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି ପାଣ୍ଡିଆନ। ଗତ 23 ବର୍ଷ ଭିତରେ ଶ୍ରୀ ପାଣ୍ଡିଆନଙ୍କ ପ୍ରୟାସରେ ବଦଳିଛି ଓଡ଼ିଶାର ରୂପରେଖ। ଗାଁ ଗଣ୍ଡାକୁ ଛୁଇଁ ପାରିଛି ବିକାଶ। ବର୍ତ୍ତମାନ ଅନେକ ରାଜ୍ୟ ତଥା ଦେଶ ପାଇଁ ଆମ ଓଡ଼ିଶା ମଡେଲ ରାଜ୍ୟ ଭାବରେ ପରିଗଣିତ ହେଉଛି। ଆଉ ଏହି ବିକାଶକୁ ହିଁ ଆଗେଇ ନେଇ ବିକାଶ ବାହକ ବା ବିକାଶର ସାରଥୀ ବୋଲାଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ବିଜେଡିରେ ଯୋଗଦେବା ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଥରେ ଶୁଣି ନିଅନ୍ତୁ।
ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳ ମିଶି ପାରନ୍ତି ବୋଲି ଗୋଟେ ବଡ଼ ଧରଣର ଚର୍ଚ୍ଚା।
26।
ଜାତୀୟ ଗଣମାଧ୍ୟମ, ଆଞ୍ଚଳିକ ଗଣମାଧ୍ୟମ।
ହେଇପାରେ, ଚର୍ଚ୍ଚା ଯଦି ହେଉଛି ହେଇପାରେ। ସେଥିରେ ମୁଁ ବର୍ତ୍ତମାନ କ'ଣ କହିହେବ? କ'ଣ ହେଲେ ଆପଣ ଜାଣିବେ।
ପାର୍ଟିରେ ସେମିତି କିଛି ଚାଲିଛି? ପାର୍ଟି ଗୋଟେ ଷ୍ଟ୍ରେନ୍ଥେନ୍ ହେବ ଆଗକୁ ଭାବୁଛନ୍ତି ଆହୁରି?
ନିଶ୍ଚୟ, ଦଳରେ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଯଦି ଆସିବେ ପ୍ରଫେସନାଲ୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଡେଭଲପମେଣ୍ଟର ଆପ୍ଟିଚ୍ୟୁଡ଼ ରହିଛି, ଆସିଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ବିଭିନ୍ନ ସମୟରେ ଦଳରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ନେଇଛନ୍ତି ଏବଂ ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ଭି.କେ. ପାଣ୍ଡିଆନ 2000 ମସିହାରୁ ଆଇଏଏସ୍ ଅଫିସର ଭାବେ ଚାକିରି ଆରମ୍ଭ କରି ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ପ୍ରଥମେ ନିଯୁକ୍ତି ପାଇଥିଲେ। ପରେ ରାଉରକେଲାର ଏଡିଏମ୍, ମୟୂରଭଞ୍ଜ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଭାବେ ସଫଳତାର ସହିତ କାର୍ଯ୍ୟ କରିଥିଲେ। ଏହାପରେ 2011ରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଥିଲେ। କାମ ପ୍ରତି ଉତ୍ସର୍ଗୀକୃତ ଭାବନା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପସନ୍ଦ କରି ଏହି ପଦବୀରେ ରଖିଥିଲେ। ସଫଳତାର ଟ୍ରାକ୍ ରେକର୍ଡ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ 5T ସଚିବ ଦାୟିତ୍ୱ ବି ଦେଇଥିଲେ। ରୂପାନ୍ତରଣ ଏଜେଣ୍ଡାକୁ ସତ କରିବାକୁ ପାଣ୍ଡିଆନ ପ୍ରୟାସ ଆରମ୍ଭ କରିଥିଲେ। 5Tର ପ୍ରୟାସ ଯୋଗୁଁ ଆଜି ଓଡ଼ିଶାର ବିକାଶ ସବୁ ମାନଦଣ୍ଡରେ ଅନ୍ୟ ରାଜ୍ୟଠାରୁ ଆଗକୁ ବଢ଼ିଛି ଏବଂ ଚର୍ଚ୍ଚା ହେଉଛି ଯେ ସେହି ବିକାଶ ବାହକ ତଥା ବିକାଶକୁ ପ୍ରାଧାନ୍ୟ ଦେଉଥିବା ଦକ୍ଷ ଅଫିସର ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ ଓଡ଼ିଶାର ପ୍ରଗତିକୁ କେହି ବି ରୋକିପାରିବେନି। ତେବେ ଅପେକ୍ଷା କେବଳ ପ୍ରତ୍ୟକ୍ଷ ରାଜନୀତିରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ବିଧିବଦ୍ଧ ଯୋଗଦାନକୁ। Bureau report, Sunstar TV.